କିଏ ଜିତିବ ମୟୂରଭଞ୍ଜ ଜିଲ୍ଲାର ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ? ନବମ ରାଉଣ୍ଡ ଗଣତି ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି ବିଜେଡି। ନବମ ରାଉଣ୍ଡ ପରେ ବିଜେଡି ପ୍ରାର୍ଥୀ 1764 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବିଜେପି, ଜେଏମ୍ଏମ୍ ଏବଂ କଂଗ୍ରେସକୁ ପଛରେ ପକାଇ ବିଜେଡି ଆଗୁଆ ରହିଛି। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜର 56ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ହାତକୁ ଯାଇଥିଲା 49ଟି, ବିଜେଡି 5ଟିରେ ବିଜୟୀ ହୋଇଥିଲା। ସେଭଳି ଜେଏମ୍ଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବୁଥ୍ କ୍ୟାପଚରିଂ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ବର୍ତ୍ତମାନ ସୁଦ୍ଧା କେତେ ରାଉଣ୍ଡ ଗଣତି ସରିଲା ଏବଂ ଅପଡେଟ୍ କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କେତେ ରାଉଣ୍ଡ ଗଣା ସରିଲା ଏବଂ କେତେ ରାଉଣ୍ଡ ଗଣତି ବାକି ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଫଳାଫଳ କ'ଣ ଆସୁଛି କହିବେ?
ଦେଖନ୍ତୁ ବିଭୁ, ଆଜି ଯୋଉ ଭୋଟ ଗଣତି ଚାଲିଛି ବିଜାତଳା ଉପନିର୍ବାଚନର, ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ଆଉ 6ଟି ରାଉଣ୍ଡ ବାକି ଅଛି। ମୋଟ ଉପରେ 17ଟି ରାଉଣ୍ଡ ଗଣତିର କାର୍ଯ୍ୟକ୍ରମ ରହିଛି। ତା ଭିତରେ 11 ରାଉଣ୍ଡ ଶେଷ ପରେ ବିଜୁ ଜନତା ଦଳ 1813 ଭୋଟରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଠାରୁ। ତା ପଛରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆମେ କହିପାରିବା ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା
କେତେ ଭୋଟରେ କହିଲେ ସତ୍ୟଜିତ, କେତେ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି?
ଦେଖନ୍ତୁ, 1813 ଖଣ୍ଡ ଭୋଟରେ 11 ରାଉଣ୍ଡ ପରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଆଗରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରହିଛି ତୃତୀୟ ସ୍ଥାନରେ। ଆଉ କଂଗ୍ରେସ ଏକ ପ୍ରକାର କହିବା ଆମେ ଅମାନତ ହରାଇଛି ଏଇ ଅଞ୍ଚଳରେ, କାହିଁକି ନା 100 ଭୋଟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି କଂଗ୍ରେସ ଦଳର। ତେବେ ଯୋଉ ସ୍ଥିତି ରହିଛି, ଏକ ପ୍ରକାର ବିଜୁ ଜନତା ଦଳର ବିଜୟ ନିଶ୍ଚିତ ହୋଇଛି, କାହିଁକି ନା ଯୋଉ ଗତଥର ନିର୍ବାଚନରେ ଆମେ କହିବା ଯେ ବିଜୁ ଜନତା ଦଳ 3300 ଭୋଟ ପାଇଥିବା ବେଳେ ଚଳିତ ଏଇ 10 11 ରାଉଣ୍ଡ ପରେ ବିଜୁ ଜନତା ଦଳର ଭୋଟ ସଂଖ୍ୟା 5000 ଟପିଲାଣି ଏବଂ 1813 ଖଣ୍ଡ ଭୋଟରେ ସେ ଆଗୁଆ ରହିଛି। ତ ସେଥିପାଇଁ ଆମେ କହିବା ଏକ ପ୍ରକାର ବିଜୟ ସୁନିଶ୍ଚିତ ରହିଛି। ଆଉ 6ଟି ରାଉଣ୍ଡ କେବଳ ବାକି ଅଛି, 6ଟି ରାଉଣ୍ଡ ପରେ ଫଳାଫଳ ସ୍ପଷ୍ଟ ହୋଇଯିବ। ତେବେ ବିଜୁ ଜନତା ଦଳର ମହଲରେ ଏକ ପ୍ରକାର ଉତ୍ସାହ ତାଙ୍କ ପରିଲକ୍ଷିତ ହେଲାଣି। ସେମାନେ ଉତ୍ସବ ମନେଇଲେଣି, ବିଜୟ ଉତ୍ସବ ସେମାନେ ଆରମ୍ଭ କଲେଣି ମନେଇବା। ଆଉ କିଛି ସମୟ ପରେ ସେ ଯୋଉ ଫଳାଫଳ ବାହାରିବ, ତାପରେ ସେମାନେ ଏଇ ବିଜୟ ଉତ୍ସବକୁ ତ୍ୱରାନ୍ୱିତ କରିବେ ଏବଂ ବିଜୟୀ ପ୍ରାର୍ଥୀକୁ ନେଇ ଆଗକୁ ବଢିବେ। ଆମେ କହିପାରିବା, ଦେଖନ୍ତୁ, ବିଜୁ ଜନତା ଦଳ ଯାହାକି ଗତ ପଞ୍ଚାୟତ ନିର୍ବାଚନରେ ଏହି ସ୍ଥାନରେ ତୃତୀୟ ସ୍ଥାନ ଅଧିକାର କରିଥିଲା, ଆଉ ସେ ବିଜେପି ଏଇ ଆସନକୁ ଅକ୍ତିଆର କରିଥିଲା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତ ବିଜୁ ଜନତା ଦଳ ଯଦି ତୃତୀୟ ସ୍ଥାନରୁ ଆଜି ପ୍ରଥମ ସ୍ଥାନକୁ ଆସିପାରିଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ଲୋକଙ୍କର ଆସ୍ଥା ବିଜୁ ଜନତା ଦଳ ପ୍ରତି ପୁନର୍ବାର ସେମାନେ ଦେଖାଇଛନ୍ତି ଏବଂ ବିଜୁ ଜନତା ଦଳକୁ ସମର୍ଥନ କରି ଆଜି ଆଗକୁ ନେବାକୁ ନେଇଛନ୍ତି ବୋଲି ସେମାନେ ଯାହା ଦାବି କରିଛନ୍ତି। ତେବେ ଆମେ ଯୋଉ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ସହିତ କଥା ହଉଥିଲୁ, ତାଙ୍କ ଗତ ପଞ୍ଚାୟତ ନିର୍ବାଚନରେ କିଛି ସମନ୍ୱୟର ଅଭାବ କାରଣରୁ ବିଜୁ ଜନତା ଦଳର ପରାଜୟ ଘଟିଥିବା ବୋଲି ସେମାନେ ସ୍ୱୀକାର କରିଛନ୍ତି। ତେବେ ଏଇ ନିର୍ବାଚନରେ ସେଟାକୁ ସେମାନେ ସୁଧାରିଥିବା ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇ ନିର୍ବାଚନରେ ଆମେ ସେଟାକୁ ସୁଧାରି ନେଇଛୁ, ତାଙ୍କର ଯୋଉ ସମନ୍ୱୟର ଅଭାବ ଥିଲା ତାହା ସୁଧାରି ନେଇଛୁ ଏବଂ ଆଗକୁ ମଧ୍ୟ ଏଇ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। କାହିଁକି ନା ଆସନ୍ତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯୋଉ ବିଜାତଳା ଉପନିର୍ବାଚନ ସମସ୍ତ ରାଜନୈତିକ ଦଳ ପାଇଁ ଏକ ପ୍ରକାର ପରୀକ୍ଷା ସୃଷ୍ଟି ହୋଇଥିଲା ଯେ ଏଇ ନିର୍ବାଚନରେ କିଏ କିଭଳି ଫଳାଫଳ କରିବ ଏବଂ ସମସ୍ତଙ୍କ ପାଇଁ ଏକ ପ୍ରକାର କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ସେଥିପାଇଁ ସବୁ ରାଜନୈତିକ ଦଳ ପାଇଁ ଏକ ପ୍ରକାର ଏଇ ନିର୍ବାଚନ ଯୋଉ ଆମେ କହିବା ଜିଲ୍ଲା ପରିଷଦ ନିର୍ବାଚନ ନୁହେଁ, ଏକ ପ୍ରକାର ବିଧାନସଭା ନିର୍ବାଚନରେ ପରିଣତ ହୋଇଥିଲା। ଦେଖିବାକୁ ମିଳିଥିଲା ଯେଭଳି କି ନେତା ମନ୍ତ୍ରୀ ସବୁ ଆସିଥିଲେ, ଅନ୍ୟ ଦଳର ମଧ୍ୟ ଷ୍ଟାର କ୍ୟାମ୍ପେନର ମାନେ ସବୁ ଏଠାରେ ପହଞ୍ଚିଥିଲେ। ସମସ୍ତଙ୍କୁ ନେଇକିନା ଏକ ପ୍ରକାର ରାଜନୈତିକ ପରିସ୍ଥିତି ଏଠାରେ ଉତ୍ସାହିତ ହୋଇ ଉଠିଥିଲେ ସମସ୍ତେ, ନେତାଠୁ ଆରମ୍ଭ କରି କର୍ମୀମାନେ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ମୟୂରଭଞ୍ଜ ଜିଲ୍ଲାର ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ଭୋଟ ଗଣତି ସରିଥିବା ସୂଚନା ଆସି ପହଞ୍ଚୁଛି। ସମୁଦାୟ 17 ରାଉଣ୍ଡ ଗଣତି ହେବ ଏବଂ ଯାହା ଅପଡେଟ୍ ରହିଛି କି 11 ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ପ୍ରାର୍ଥୀ 1813 ଭୋଟରେ ଆଗୁଆ ଅଛନ୍ତି, ଅର୍ଥାତ୍ ବିଜେପି ପ୍ରାର୍ଥୀଙ୍କ ଠାରୁ 1813 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ଏବଂ କଂଗ୍ରେସ ରହିଛି ଚତୁର୍ଥ ସ୍ଥାନରେ। ବର୍ତ୍ତମାନ ସମୟର ଏହା ଅପଡେଟ୍ ଆସି ପହଞ୍ଚୁଛି।